ଖାଲି ମସଲା ଦିଆ ବନା ହେବ। ଖାଲି ମସଲା, ଖାଲି ବାଲୁ ବାଲୁ ଏମିତି ରହିବ, ବନା ହେବ। ତାର ଶିଳରେ ବାଟୁ ଅଛି, ସରିଆ ସରିଆ ପାଖାପାଖି ହେଇଗଲାଣି। ୱେଟିଂ ଲିଷ୍ଟରେ ସମସ୍ତେ। ବୋର ହାତ ଯାହା ଟିକେ ବାଜିଲା ଆଉ ଗୋଳେଇ ଦେବା ହେଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନକ୍ସର ଏକ ଦନ୍ଦରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ମନଭରା କମେଣ୍ଟ ଦେଇ ହାଇ ବଟନ୍କୁ କମେଣ୍ଟ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟମାମୁଙ୍କର ଦର୍ଶନ କରିନିଅନ୍ତୁ। ଆଜି ସକାଳୁ ଭୟଙ୍କର ଶୀତ ପୁରା ହେଉଛି, ମାନେ କୁହନ୍ତି କୁହୁଡ଼ି ପଡ଼ୁଥିଲା ଯେ ଆଜି, ମାନେ ହେଭି କୁହୁଡ଼ି ପଡ଼ୁଥିଲା। ଏଇନା ଖରା ପଡ଼ିଲା, ଟିକେ କୁହୁଡ଼ି ଛାଡ଼ୁଛି। ତ ଗାଧୁଆ ପାଧୁଆ ସରିଯାଇଛି, ଠାକୁର ବି ମୁଁ ଗାଧେଇ ସାରିଛି, ଜଷ୍ଟ ଗାଧେଇକିନା ଆସିଲି, ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜିର ବ୍ଲଗ୍ରେ ବର୍ଣ୍ଣନ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ହେଉଛି ଆମର ମଙ୍ଗଳବାର। ତ ଦେଖାଯାଉ ଆଜି କ'ଣ ହେଉଛି। ଭାଜି ଭୁଜି ସାରିଲୁଣି? ହଁ, ମୁଁ ଏଇଠୁ ଉଠିକି ମୁଁ ଯାଉ ଯାଉ ଖରା ଖାଇକି ତୁ ଆସିଲା ବେଳକୁ। ଦେଖନ୍ତୁ କ'ଣ ଚାଲିଛି ଯୋଜନା ସବୁ। ବଢ଼ି ପିଆଜ ଭଜା ହେଉଛି, ବିରି ବଢ଼ି ପିଆଜ କଡ଼ାଇରେ ଭଜା ଚାଲିଛି। ସେଠି କ'ଣ ସବୁ କାମ ଚାଲିଛି, ଗୁହାଳ କାମ, ଗାଈ ବନ୍ଧା ହେବ, ଖିଲ ବତା ସବୁ ବାଡ଼ିଆ ଚାଲିଛି। ଏଇ ତୁ ଅଙ୍ଗନବାଡ଼ି ଯାଉନୁ ଗାଧେଇକି? ଟାଇମ୍ ହେଲାଣି। 10ଟାରେ ଯିବୁ? ଆଉ ତୁ ଯା ପଳା। ଦି ସାପ ହେଇଛି। ତୋର ଧଣ୍ଡ, ତୋର ଧଣ୍ଡ। ଭାଜି ସାରିଲା, ମୁଁ ବସିଲି ସକାଳୁ ସକାଳୁ ପଖାଳ ଖାଇବାକୁ। ପୁରା କାଗେଜି ଚୁପୁଡ଼ିକି ପଖାଳ ଦେଲେ ହେଭି ପଖାଳଟା ମାଡ଼ ହେବ। ଦେଖନ୍ତୁ, କାଗେଜି ଅଛି, ଭଲ କି ଚୁପୁଡ଼ି ଦେବା ହେଇକିନା ଦେହରେ। ଠିକ୍ ଅଛି। ପଖାଳ ସାଙ୍ଗ ବଡ଼ି ପିଆଜ ଭଜା, ଲେମ୍ବୁ, ଶୁଖିଲା ଲଙ୍କା ଭଜା ବି ଥୁଆ ହେଇଛି। ପଖାଳ ଖିଆ ହେବ ସକାଳୁ ଆମର ଏଇନା। ଖାଇବା ଚାଲନ୍ତୁ। ଚୁପୁଡ଼ା ହେଇଗଲା କାଗେଜି। ଏଠି ଲଙ୍କାଟେ ଚକଟି ଦେବା ଏଥିରେ, ଟିକେ ଭଲ ଲାଗିବ। ଜୟ ପ୍ରଭୁ। ବିରି ବଡ଼ିର ସ୍ୱାଦଟା ଗୋଟେ ଅଲଗା ପ୍ରକାର, ମାନେ ମନଲୋଭା ବାସ୍ନା। କାଗଜ ଚୁପୁଡ଼ି ପଖାଳିଲେ ଭାରି ବଢ଼ିଆ ଲାଗୁଛି।
2,000 years later.
ତମେ ରାତି ହେଇଗଲାଣି, ଆମର ଆଳୁ ସିଝୁଛି ଏଠି ଦେଖିପାରୁଥିବେ। ତ ଜୋରସୋରରେ ରୋଷେଇ ଚାଲିଛି। ଏଇନା ସ୍ପେଶାଲ୍ ଜିନିଷଟା ବନା ହେବ। ଏଠି ବହୁତ ସାରା ଆଳୁ ସିଝି ସାରି ଦେଖନ୍ତୁ, ଆଳୁ ମୁଁ ଚୋପା ଛଡ଼େଇ ଦେଇଛି ପୁରା ବଢ଼ିଆ ସେ ଆଳୁ ସିଝା ହେଇକି ରହିଛି। ଆଉ ଏଠି ମସଲା ପ୍ରିପାରେସନ୍ ସବୁ କରାହେଉଛି। ପିଆଜ, ରସୁଣ, ଲଙ୍କା, ବିଲାତି, ଜିରା ସବୁ ବଟା ହେବ। ରାତିରେ ମଧ୍ୟ ଶିଳରେ ବଟା ହେବ। ଶିଳ ଧୁଆ କାର୍ଯ୍ୟକ୍ରମ ଚାଲିଛି ମୋ ବୋଉର। ଓକେ, ବଟା ହେବ। ଦେଖନ୍ତୁ, ମସଲା ସବୁ ପ୍ରିପାରେସନ୍ ପଡ଼ିଗଲା। ବୋଉ ଏଇଖିଣା ମୋର ବାଟିବ ସବୁ, ଆରମ୍ଭ କଲା ବାଟିବା। ସବୁ ବାଟି ଦେ। ପୋସ୍ତକ ଯଦି ଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା ନା, ପୋସ୍ତକ ନାହିଁ ଆଉ। ହଉ, ତ ବାଟିକି ଆଣ। ବର୍ତ୍ତମାନ ଚୁଲି ପୁରା ହୁତାସନ ଭଳିଆ ଜଳୁଛି। ବର୍ତ୍ତମାନ ଆମେ ତେଲ ପକାଇଦେବା। ଓକେ, କଡ଼ରେ ତେଲ ପଡ଼ିଯାଇଛି। ମୋ ବୋଉର ମସଲା ବଟା ଏପର୍ଯ୍ୟନ୍ତ ସରି ନାହିଁ, ତାର ଶିଳରେ ବାଟୁ ଅଛି। ସରିଆ ସରିଆ ପାଖାପାଖି ହେଇଗଲାଣି। ସେକେଣ୍ଡ ଥରକ ବଟା ହେଉଛି, ଥରେ ବଟା ହେଇଛି। ଆଣେ ଜଲ୍ଦି, ତେଲ ତାତିଲା, ଭୁସ୍ ତାତିଲା ତେଲ। ମଦର ବଟା ସରିଲା, ମଦର ସଇଲା ନା ନାହିଁ? ହଁ, ତେଲ ତାତିଗଲାଣି, ପକା। ବାସ୍ ବାସ୍, ମସଲା ଗୋଟେ ଡାଲଚିନି ପକେଇବା ମସଲା ଦେହରେ, ବାସ୍। କାଶ୍ମୀର ଚିଲି ପକେଇବା। ଓକେ, ଧନିଆ ଗୁଣ୍ଡ। ତ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ଏକାଥରକରେ ହଳଦୀ ଗୁଣ୍ଡ। ତାପରେ ଚାଲନ୍ତୁ ଗୋଳେଇଦେବା ମସଲାକୁ ସବୁ ହାଲକା ହାଲକା। ଗ୍ରେଭିଟା ମୋଟା ହେବ। ଦେଖନ୍ତୁ ମସଲା କେମିତି ହେଇଛି, ପୁରା ରେଡ଼୍। କଞ୍ଚା ଲଙ୍କା ଯେଉଁ ଆମ ଶୁଖିଲା ଲଙ୍କା ବଟା ହେଇଛି, ନାଲ ଦେଖାଯାଉଛି। ଚିଲି ପାଉଡ଼ର ଟିକେ ପଡ଼ିଲା, କାଶ୍ମୀର ଚିଲି ପାଉଡ଼ର। ଚୁଲିଟା ଟିକେ ଭଲ କି ଜାଳିଆ। ବୋଉ ମୋର ଲାଇଟ୍ ମ୍ୟାନ୍। ବର୍ତ୍ତମାନ ଭଲ ଭାବେ କଷିବା ଏଇନା ମସଲାକୁ। ଦେଖନ୍ତୁ, ବଢ଼ିଆ ଭାବେ ହେଇଗଲାଣି। ଅଏଲ୍ ଚାରିପଟେ ପଳେଇ ଆସିଲାଣି। ବଢ଼ିଆ ଭାବେ କଷା ଚାଲିଛି। ବୁଝିଲେ, ମସଲାରୁ ଅଏଲ୍ ଛାଡ଼ି ଯାଉଛି। ମସଲା ପରିସ୍ଥିତି କ'ଣ ଆପଣ ଜାଣିପାରୁଥିବେ। ଟମାଟୋ ବଟା ହେଇଛି, ଦେଖନ୍ତୁ, ଲାଗି ବି ଯାଉଛି। ଡେରି ନକରି ସିଝା ହେଇଥିବା ଆଳୁ ଗୁଡ଼ାକୁ ସୁନ୍ଦର ଭାବେ ୟା ଉପରେ ପକାଇଦେବା। ନାଇଁ, ଏଇଥିରେ ରହିବ ସବୁ। ମିକ୍ସ କରିବା। ଖାଲି ମସଲା ଦିଆ ବନା ହେବ, ଖାଲି ମସଲା, ଖାଲି ବାଲୁ ବାଲୁ ଏମିତି ରହିବ, ବନା ହେବ। ପୁରା ମାଖନ। ଓହୋ ହୋ ହୋ ଭାଇ, ଟିକେ ୱାଟର ଦେବା, ୱାଟର ଦେବା ଟିକେ, ଜଷ୍ଟ ଟିକେ ୱାଟର। ବଢ଼ିଆ ଭାବେ ଗୋଳେଇଦେବା, ଫୁଟିବ ଟିକେ। ଆଉ ବଢ଼ିଆ ଭାବେ ପୁରା କଷା ଚାଲିଛି ଆମର। ହେଲା, ଅଏଲ୍ ପୁରା ଦେଖା ଦେଖୁଛନ୍ତି ତ, ଅଏଲ୍ ପୁରା ଖାଲି ଫୁଟିବ ମାନେ ଆମର ରେଡ଼ି ଜଣା ମାଲ। ସିଝା ଆଳୁ ମସଲା ବି କଷି ହେଇଛି ବଢ଼ିଆ।
ଠିକ ହେଲା ନା?
କଷିବା ପୁରା ବଢ଼ିଆ ସେ। ନ କଷିଲେ କ'ଣ ଭଲ ଲାଗିବ? ସମସ୍ତେ ୱେଟିଂ ଲିଷ୍ଟରେ ସମସ୍ତେ। ହେଲାଣି, ରେଡ଼ି। ହେଇଗଲାଣି। ଆମେ ଗ୍ରେଭି ଟିକେ କରିବା ପାଇଁ ଜଷ୍ଟ ୱାଟର ଟିକେ ଖାଲି ଦେବା। ତ ଫାଇନାଲି ଆମର ଏଇନା ଫୁଟିବା ପାଇଁ ଛଡ଼ା ହେଇଗଲା ଚୁଲି ଦିହରେ। ନିଆଁ ହୁତାସନ ଭଳିଆ ଜଳୁଛି। ଗ୍ରେଭି ଟିକେ ଦିଆହେଇ ଜଷ୍ଟ। ଏଇଠି ସ୍ପେଶାଲ ଜିନିଷ ଘୋଡ଼ା ହେଇକି ଥୁଆ ହେଇଛି। ଓକେ, ଫୁଟିବା ଆରମ୍ଭ ହେଲା ଜଷ୍ଟ। ଠିକ୍ ଅଛି।
ଗୁଆ ପାଚାନ ତ ବାଟରେ ଖୁମ୍ପୁଛନ୍ତି, ବାଡିରେ ଆସିଲେ ଖାଇବାକୁ।
ଖୁମ୍ପୁଛନ୍ତି ସବୁ, ଧଡ଼ ଧାଡ଼ ଧଡ଼ ଧାଡ଼ କରିକି ପକଉଛନ୍ତି ପୁରା ସବୁ।
ଗୁଆ କଣ ଅଛି?
ଗୁଆ।
ପଟାସରେ।
ସେ ତାର କାଟି ସାରିଲା।
ଏଠି ତ ବସି ହଉନି।
ଚୁଲିଟା ଜାଳ ଟିକେ ଭଲ କି ପଟାପଟ ଫୁଟିଯାଉ। ଫୁଟୁଛି ଆମର ବର୍ତ୍ତମାନ ରେସିପି ତିଆରି ଉପରେ, ଦେଖିପାରୁଛୁ। ବୋଲେ ହବ ତ ସଟାସଟ ଖାଇବା। କାଲି ପୁଣି ଆମର ଅଛି ପୋଢ଼ୁଆଁ ଅଷ୍ଟମୀ, ମାନେ ପ୍ରଥମା ଅଷ୍ଟମୀ ନା। ତ ଚୁଲି ମୁଣ୍ଡରେ ବସିକିନା ମୁଁ ବନଉଛି। ଚୁଲି ଏଠି ଜଳୁଛି ଜୋରସୋରରେ ପୁରା। ମୋ ବୋଉ ବି ଏଠି ବସି, ମୁଁ ଟର୍ଚ୍ଚ ଲାଇଟ୍ରେ ଭିଡ଼ିଓ କରୁଛି, କାହିଁକିନା ସେଠୁ ଅନ୍ଧାର ନା, ତ ତେଣୁକରି ବୋଉ ଦେଖନ୍ତୁ ଏଠି ବସିଛି, ହେଲା, ଜଗିଛି, ମାନେ ତରକାରୀ ନିଆଁ ଲଗାଉଛି। ନିଆଁ ମାନେ ଚୁଲି ଜାଳୁଛି ତ, ମୁଁ କହୁଛି ନିଆଁ ଲଗାଉଛି, ଏକା କଥା, ନିଆଁ ଲଗାଉଛି ଚୁଲିରେ। ଦେଖନ୍ତୁ, ଫୁଟିକିନା ରେଡ଼ି ହେଇଗଲାଣି ଆମର ମାଲ। ରୋଗନ ସବୁ କେମିତି ଭାସୁଛି ଦେଖନ୍ତୁ। ହେଲା, ଏଟା ରୋଗନ, ଦେଶୀ ରୋଗନ। ତ ଡେରି ନକରି ପକେଇବା। ତ ଗାଇଜ୍ ଦେଖନ୍ତୁ, ଫାଇନାଲି ଇଏ ହେଉଛି ଆମର କିଶୋରନଗରର ଫେମସ୍ ପିଆଜି ସବୁଠାରୁ, ମାନେ ଆଠଣିଆରେ ଟଙ୍କାଟରେ 2ଟା ପିଆଜି। ଆଉ ସାଇଜ୍ ଦେଖନ୍ତୁ ଭାଇ, ଦେଖ, ବୁଟ ଡାଲି ପଡ଼ୁଛି, ଜିରା ପଡ଼ୁଛି, ଆପଣ ଦେଖିପାରୁଥିବେ ସବୁ। ରେଡ଼ି, ଚାଲନ୍ତୁ ପକେଇବା ୱିଥ୍ କଞ୍ଚା ଲଙ୍କା ସହିତ। ଓହୋ ହୋ ହୋ ଭାଇ, ବର୍ତ୍ତମାନ ପଳେଇଲା କଞ୍ଚା ଲଙ୍କା ସହିତ। ବଢ଼ିଆ ହେବେ ତାକୁ ଟିକେ ଆମେ ଗୋଳେଇ ଦେବା। ହେଲା, ବଢ଼ିଆ ଭାବେ ଗୋଳେଇ ଦେବା ଆକୁ କଞ୍ଚା ଲଙ୍କା ସହିତ। ୟା ଫୁଟିବନି ଖାଲି ୟା ଦେହରେ, ନହେଲେ ପାଣି ସବୁ ପିଇଦେବ। ରେଡ଼ି। ଏଇଠୁ ଦେଖି ଜାଣିପାରୁଥିବେ ତରକାରୀଟା କେଉଁ ଭଳିଆ ହେଇଥିବ। ପୁରା ଦେଶୀ ୟୁନିକ୍ ଷ୍ଟାଇଲ୍ରେ ବନା ହେଇଛି ଆମର। ଫାଇନାଲ୍ ଟିକେ ଟିକେ ଫୁଟୁଛି, ଦେଖିପାରୁଥିବେ। ଜଷ୍ଟ ଖାଲି ହାଲକା ଫୁଟା ଫୁଟିବ, ବେଶୀ ଆଉ ଫୁଟିବନି। ଆମର ରେଡ଼ି ହେଇଗଲାଣି। ଶେଷରେ ମୋ ବୋଉ ଟିକେ ବସିଲା, ମୁଁ କହିଲି ଗୋଳେଇ ଦେ, ଗୋଳେଇ ଗାଳେଇ ଓହ୍ଲେଇକି ଥୋଇଦେ। ବୋଉର ହାତ ଯାହା ଟିକେ ବାଜିଲା, ଆଉ ଓହ୍ଲେଇ ଦେ, ଆମର ହେଇଗଲାଣି ବନିକିନା ରେଡ଼ି। ଦେଖି ଦିଅନ୍ତୁ ପାଖରୁ ଟିକେ। ଫାଇନାଲି ଶୀତ ପ୍ରବଳ ଜୋର କରୁଛି, ମୋ ଦେହ ପୁରା ଅସୁସ୍ଥ ଅସୁସ୍ଥ ଲାଗୁଛି। ରୋଷେଇ କରିଦେଇ ଯାଇକି ଏଇ ପଡ଼ିଛି ଯେତେବେଳେ ରାତି ଆସିକି 9ଟା ହେଲାଣି, ପର୍ଯ୍ୟନ୍ତ ଖାଇନି। ମୁଁ ଖାଇଦେଉଛି ଟିକେ ଏଇନା, ଭୋକ କଲାଣି, ଖାଇଦେବା ଟିକେ ଶୋଇବି। ଦେହ ଶୀତ କରୁଛି, ମୁଁ କମଳ ଫମଳ ଘୋଡ଼େଇଛି ପୁରା, ମୋତେ ଶୀତ। ସବୁ ରେଡ଼ି ହେଇକି ଥୁଆ ହେଇଛି। ରାତିରେ ସବୁ ଦେଖାଯାଉଛି। ଟିକେ ବି ପକେଇଦେବା। ଓହୋ ହୋ, ଗୋଳେଇ ଗାଳେଇକି ଅଲଗା ତରିକାରେ ଆମେ ଖାଇବା ଏଇନା ବାହାରେ ବସି ଅନ୍ଧାର ରାତିରେ। ବାଡ଼ିଆ ଜିନିଷଟା ରାତିରେ ବଢ଼ିଆ ଜିନିଷଟା। ଦେହ ଖରାପ ଯେତେବେଳେ ମୁଁ ଖାଉଛି। ଆରେ ବଢ଼ିଆ ଲାଗୁଛି, ବାহ, ସ୍ପେଶାଲ ଜିନିଷ। କିଶୋରନଗର ଫେମସ୍ ଫୁଲୁରି ଆମର ପୁରା ହେଲା, ପୁରା ସବୁଠାରୁ ପୁରୁଣା ଦୋକାନୀ, ମାନେ ବହୁତ ପୁରୁଣା ଦୋକାନୀ, ଆମ ଜନ୍ମ ବର୍ଷରୁ ପୁରୁଣା ଦୋକାନୀ। ହଁ। ଆମ ଏରିଆରେ ଯଦି ଏଇ ଯେଉଁ ଜିନିଷଟା ତିଆରି ହେଇଛି, ଏ ଜିନିଷଟା ତାଙ୍କର ହିଁ ଫେମସ୍ ହେଲା କି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲ୍ ଭିଜିଟ୍ କରି। ହଁ।